ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେଉଛି ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ। ନୂଆପଡ଼ାବାସୀଙ୍କ ଆଶୀର୍ବାଦ ଆବଶ୍ୟକ ରହିଛି ଏବଂ ନୂଆପଡ଼ାର ସବୁବେଳେ ସେ ବିକାଶ କରିବା ପାଇଁ ଚାହାନ୍ତି। ବଡ଼ କଥା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। ରୋଡ୍ ଶୋ କଥା କୁହନ୍ତୁ, ସଭା କଥା କୁହନ୍ତୁ, ଏସବୁରେ ଆଜି ସେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ଏପଟେ ଶଙ୍ଖ ଶିବିର ଆଜି ଉତ୍ସାହ। ଯଦିଓ ଜୋରଦାର ପ୍ରଚାର ବର୍ତ୍ତମାନ ନୂଆପଡ଼ାରେ ଚାଲିଛି, କିନ୍ତୁ ବିଜେଡି ପ୍ରଚାରରେ ଯେଉଁଭଳି ସମର୍ଥନ ଦେଖିବାକୁ ମିଳୁଛି, ସେଥିରୁ ଜଣାପଡ଼ୁଛି କି ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଉଛନ୍ତି। ଏସବୁ ରୋଡ୍ ଶୋ କଥା କୁହନ୍ତୁ, ସଭା ସମିତି କଥା କୁହନ୍ତୁ କିମ୍ବା ରାଲି କଥା କୁହନ୍ତୁ, ଏ ରାଲିରେ କେଉଁଭଳି ମହିଳାମାନଙ୍କର ସମର୍ଥନ ଆପଣ ଦେଖନ୍ତୁ। ମହିଳାମାନେ କିଭଳି ଅପେକ୍ଷା କରିଛନ୍ତି ଗୋଟେ ଝଲକ ପାଇବା ପାଇଁ, ଟିକେ ଦେଖିବା ପାଇଁ, କାହିଁକିନା ସବୁବେଳେ ମହିଳାଙ୍କ କଥା କହୁଥିବା ନବୀନ ପଟ୍ଟନାୟକ, ମହିଳାଙ୍କୁ ଆତ୍ମନିର୍ଭର କରିଥିବା ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି ଏବଂ ଆଜି ମଧ୍ୟ ମହିଳାମାନେ ତାଙ୍କୁ ଦେଖିବା ପାଇଁ ଦୁଇ ଧାଡ଼ିରେ ଅପେକ୍ଷା କରିଛନ୍ତି, ରାସ୍ତାର ଦୁଇ ପାଖରେ ଅପେକ୍ଷା କରିଛନ୍ତି, କିଏ ଘରର ବାଲକୋନିରେ ଅପେକ୍ଷା କରିଛି, ଘରର ଛାତ ଉପରେ ଅପେକ୍ଷା କରିଛି। ସମସ୍ତଙ୍କର ସେଇ ଭଲ ପାଇବା ହୃଦୟରେ ସମସ୍ତେ ରଖିଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ସେ କ୍ରେଜ୍ ମଧ୍ୟ ନୂଆପଡ଼ାରେ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଯେତେବେଳେ ନବୀନ ଗସ୍ତ କରନ୍ତି ବିଭିନ୍ନ ଜାଗାକୁ, ଏଇଭଳି କ୍ରେଜ୍ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ସେ ଭଲ ପାଇବା ପୁଣି ଥରେ ସେଇଭଳି ଦେଖିବାକୁ ମିଳୁଛି ଯେମିତିକି ପୂର୍ବରୁ ମଧ୍ୟ ରହିଥିଲା। ସବୁବେଳେ ପାଇଁ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଭଲ ପାଇବା ରହିବ। ନୂଆପଡ଼ାରେ ଆଜି ଦ୍ୱିତୀୟ ଥର ପାଇଁ ସେ ଯାଇଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଯେତେବେଳେ ପହଞ୍ଚିଥିଲେ ହେଲିପ୍ୟାଡ୍, ଖରିଆରର ହେଲିପ୍ୟାଡ୍ରେ, ସେତେବେଳେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ତାଙ୍କୁ ସ୍ୱାଗତ କରିଥିଲେ, ପାଛୋଟି ଆଣିଥିଲେ ଏବଂ ତାପରେ ରୋଡ୍ ଶୋ କରାଯାଇଥିଲା। ଏବଂ ଏ ରୋଡ୍ ଶୋର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଜନସମର୍ଥନ ରହିଛି। ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ବୁଲୁଛନ୍ତି, ସେତେବେଳେ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ତାଙ୍କ ପ୍ରତି ଥିବା ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। କିନ୍ତୁ ତା ଭିତରେ ମଧ୍ୟ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ। ଲୋକଙ୍କୁ ନିବେଦନ କରୁଛନ୍ତି କି ବିଜେଡି ପ୍ରତି ଆପଣଙ୍କର ସମର୍ଥନ ରହୁ ଏବଂ ଲୋକେ ଆଶୀର୍ବାଦ କରନ୍ତୁ ବିଜେଡିକୁ ନୂଆପଡ଼ାରେ। ତ ଏଥିପାଇଁ ଇଏ ପ୍ରଚାର ଚାଲିଛି, ଜୋରଦାର ପ୍ରଚାର। ଯେତେବେଳେ ଅନ୍ୟ କଥା କୁହାଯାଉଛି, ଅନ୍ୟ ଦଳମାନେ ମଧ୍ୟ ନିଜ ନିଜ ତରିକାରେ ପ୍ରଚାର କରୁଛନ୍ତି, ସେଭଳି ବିଜେଡି ମଧ୍ୟ ପ୍ରଚାର କରୁଛି। ସୁପ୍ରିମୋ ନିଜେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ, ତା ସହିତ ବରିଷ୍ଠ ନେତା କର୍ମୀ ସମସ୍ତେ ଆଜି ଉତ୍ସାହିତ, କାହିଁକିନା ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିବା ପାଇଁ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଯେଉଁ ଭଲ ପାଇବା, ଯେଉଁ ଜନସମର୍ଥନ, ତାହା ସ୍ପଷ୍ଟ ଭାବେ ଆଜି ବାରି ହୋଇ ପଡ଼ୁଛି। ନବୀନ ପଟ୍ଟନାୟକଙ୍କର ଏ ରୋଡ୍ ଶୋ ଦେଖିଲେ ଜଣାପଡ଼ୁଛି କି ଲୋକେ କେତେ ଭଲ ପାଆନ୍ତି ତାଙ୍କୁ, କେଉଁଭଳି ଭାବେ ସମର୍ଥନ ଦିଅନ୍ତି, କ'ଣ ଚାହାନ୍ତି ଏବଂ ସେଇଥିପାଇଁ ଇଏ ରୋଡ୍ ଶୋରେ ହିଁ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିବା ସ୍ୱାଭାବିକ, କାହିଁକିନା ନୂଆପଡ଼ାରେ ଯେତେବେଳେ ଏ ଚିତ୍ର ଦେଖିବାକୁ ମିଳୁଛି, ସମସ୍ତେ ଅପେକ୍ଷା କରିଛନ୍ତି ରାସ୍ତା ସାଇଡ଼୍ରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବଂ ଯେତେବେଳେ ସାଧାରଣ ସଭା ରହୁଛି, ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଶୁଣିବା ପାଇଁ, ନବୀନ ପଟ୍ଟନାୟକ କ'ଣ ତାଙ୍କୁ କହୁଛନ୍ତି, ନୂଆପଡ଼ାବାସୀଙ୍କୁ କ'ଣ ସମ୍ବୋଧନ କରୁଛନ୍ତି, ଏସବୁ ପାଇଁ ଗୋଟେ ଝଲକ ପାଇବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଲୋକେ ସେତିକି ଖୁସି ମଧ୍ୟ, କାହିଁକିନା ନୂଆପଡ଼ା ଗସ୍ତରେ ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି, ଆଉ ମାତ୍ର ହାତରେ କେଇ ଦିନ ରହିଲା ମାତ୍ର ପ୍ରଚାର ପାଇଁ, 2-3 ଦିନ ରହିବା ଭିତରେ 11 ତାରିଖରେ ଭୋଟ ପଡ଼ିବ ଏବଂ ନୂଆପଡ଼ାବାସୀ କାହାକୁ ଆଶୀର୍ବାଦ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ୁଥିବା ବେଳେ ଏବେ କିନ୍ତୁ ସେ ନିଜ ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମଳୟରଞ୍ଜନ, ସେଇ କ୍ରେଜ୍, ସେଇ ଭଲ ପାଇବା ଏବେ ବି ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। ସେ ରୋଡ୍ ଶୋ କଥା କୁହନ୍ତୁ ବା ସଭା କଥା କୁହନ୍ତୁ, ସବୁ ଏଠି ସେଇ ଭଲ ପାଇବା ଦେଖିବାକୁ ମିଳୁଛି। ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ନବୀନ ପଟ୍ଟନାୟକଙ୍କର?
ଦେଖନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଏକତା ଛକ, ଯୋଉ ଛକରେ କାର୍ଯ୍ୟକ୍ରମ ଶେଷ ହବାର ଥିଲା, ମାନେ ଆପଣଙ୍କର ଯୋଉ ରୋଡ ଶୋଟା କାର୍ଯ୍ୟକ୍ରମଟା ଥିଲା ସେଇଟା ଶେଷ ହବାର ଥିଲା, ସେଇ ଜାଗାରେ ବର୍ତ୍ତମାନ କାର୍ଯ୍ୟକ୍ରମ ପହଞ୍ଚିଛି। ନବୀନ ବାବୁ ଉଦ୍ବୋଧନ ଦେଇସାରିଛନ୍ତି ଏବଂ ହଜାର ହଜାର ସଂଖ୍ୟାର ଲୋକ ଆପଣ ଦେଖିବେ ପୁରା ଲମ୍ବା ଧାଡ଼ିରେ ନବୀନ ପଟ୍ଟନାୟକ ସ୍ୱାଗତମ ଧ୍ୱନି ଦଉଛନ୍ତି। ନବୀନ ବାବୁ ସେ ବସ୍ ଭିତରେ ହିଁ ବର୍ତ୍ତମାନ ଉଦ୍ବୋଧନ ଦେଇକି ବସିଛନ୍ତି ଏବଂ ଲୋକ ପୁରା ହଜାର ହଜାର ସଂଖ୍ୟାର ଗହଳି ହେଇକିରି ଏଠି ଗୋଟେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। ପୁରା ରାସ୍ତା ସାରା ଗହଳି। ଆପଣ ଦେଖିବେ ପୁରା ଖରିଆର ରୋଡର ଯୋଉ ମୁଭମେଣ୍ଟ ଥିଲା, ଏନ୍ଏସି ଏଣ୍ଟ୍ରି କରିଲା ପରେ ଏନ୍ଏସି ଏରିଆଟା ପୁରା ଗହଳି ହେଇଯାଇଛି ଏବଂ ସେଇ ଜାଗାରେ ବର୍ତ୍ତମାନ ଏକତା ଛକରେ ଅଛୁ। ଏକତା ଛକରେ ସବୁ ନେତାମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା କର୍ମୀମାନେ ଅଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି। ନବୀନ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି ବସ୍ ଭିତରେ। ଏବଂ ପରବର୍ତ୍ତୀ ବର୍ତ୍ତମାନ ପୁଣି ଦେଖନ୍ତୁ, ପୁଣି ନବୀନ ବାବୁ ଉପରକୁ ଉଠିଲେ। ନବୀନ ବାବୁ ପୁଣି ଲୋକଙ୍କ ମିଶିବା ପାଇଁ ସିଧାସଳଖ ଭାବରେ ସିଧା ପୁଣି ପ୍ରଚାର କରୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପୁରା ଚିତ୍ର, ପୁରା ଚିତ୍ର ଅଛି। ନବୀନ ବାବୁ ଏକତା ଛକରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଦେଖିପାରିବେ ନବୀନ ବାବୁ କହୁଛନ୍ତି। ନବୀନ ବାବୁ ବର୍ତ୍ତମାନ।
ଆଗକୁ ବଢୁଛନ୍ତି। ଏଇଟା ଏକତା ଛକରୁ ଟୁୱାର୍ଡସ ଆଗକୁ ବଢୁଛନ୍ତି ଏବଂ ହଜାର ହଜାର ସଂଖ୍ୟାର ଲୋକ ଏତେ ଅଧିକ ବଢି ଯାଇଛନ୍ତି ଯେ ଗାଡି ମୁଭ୍ କରାଇବା କଷ୍ଟ ହଉଛି। ପୋଲିସ ବାହିନୀକୁ, ସିଷ୍ଟମକୁ କୋଅର୍ଡିନେଟ କରି ପୋଲିସ ବାହିନୀ ଆଗକୁ ବଢିବା କଷ୍ଟ ହଉଛି। ବର୍ତ୍ତମାନ ଚିତ୍ର, ନବୀନ ବାବୁ ଆଗକୁ ବଢୁଛନ୍ତି। ଯୋଉ ରୋଡଟା ପଡିଛି ଆପଣଙ୍କ ଖରିଆର ଆଡକୁ, ମାନେ କୋମନା ଆଡକୁ ଯୋଉ ରାସ୍ତାଟା ପଡିଛି ଏନ୍ଏସିରୁ, ନୂଆପଡା ଏନ୍ଏସିରୁ, ସେଇ ରାସ୍ତାରେ ନୂଆପଡା ଭିତରେ ଏକତା ଛକରୁ ଟିକେ ଟିକେ ଆଗକୁ ବଢୁଛନ୍ତି। ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଆଗକୁ ବଢୁଛି। ଏକତା ଛକ ହିଁ ଶେଷ ପଏଣ୍ଟ, ଉଦ୍ବୋଧନ ଦେବାର ଥିଲା ଏବଂ ନବୀନ ବାବୁ ବର୍ତ୍ତମାନ ଉଦ୍ବୋଧନ ଦେବା ପରେ ସିଧା ନବୀନ ବାବୁଙ୍କ ବସ୍ ଏବଂ ଯୋଉ ଜନସମୁଦ୍ର, ସେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ବାଟ ସାରା ଲୋକ ଅପେକ୍ଷା କରିଛନ୍ତି, ହଜାର ହଜାର ସଂଖ୍ୟାରେ ସାଙ୍ଗରେ ଚାଲୁଛନ୍ତି, ସାଙ୍ଗରେ ଦୌଡୁଛନ୍ତି। ମହିଳା କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସମସ୍ତେ ନବୀନଙ୍କୁ ଦେଖିବା ପାଇଁ ପୁରା ଗହଳି ଜମେଇଛନ୍ତି, ଯାହାର ଚିତ୍ର ସିଧାସଳଖ ଦେଖିବେ ସ୍ପଷ୍ଟ ବାରି ହେଇ ପଡୁଛି ଏ ଚିତ୍ର। ଏବଂ ସିଧା ନବୀନ ବାବୁ ଆଗକୁ ବଢୁଛନ୍ତି, ଲୋକଙ୍କ ହାତ ହଲଉଛନ୍ତି, ପୁରା ଗହଳି ଅଛି ପୁରା ଚିତ୍ର। ବର୍ତ୍ତମାନ ହସ୍ପିଟାଲ ସମ୍ମୁଖରେ ଅଛନ୍ତି, ଯୋଉଟା ନୂଆପଡାର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସାଳୟ ଅଛି, ଅଛନ୍ତି। ପୁଣି ଉଦ୍ବୋଧନ ଦଉଛନ୍ତି, ପୁଣି ଉଦ୍ବୋଧନ ଦଉଛନ୍ତି, ବର୍ତ୍ତମାନ ଲୋକମାନଙ୍କୁ ଉଦ୍ବୋଧନ ଦଉଛନ୍ତି ବର୍ତ୍ତମାନ।
ତ ଲୋକଙ୍କର ସେ ଭଲ ପାଇବା ଦେଖିବାକୁ ମିଳୁଛି, ଏ ଜନସମର୍ଥନ। ରୋଡ ଶୋ ଚାଲିଛି, ଉଦ୍ବୋଧନ ମଧ୍ୟ ଦେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ବଡ଼ କଥା ହେଉଛି, ନୂଆପଡ଼ା ଉପନିର୍ବାଚନ ଯେତେବେଳେ ପ୍ରଚାର କଥା ଆସୁଛି, ସେତେବେଳେ ନିଜେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କର ସମର୍ଥନ ସ୍ପଷ୍ଟ ଭାବେ ବାରି ପଡ଼ୁଛି। ବିଜେଡି ପ୍ରତି ଭଲ ପାଇବା, ନବୀନଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଥିବା ଶ୍ରଦ୍ଧା, ଇଏ ସବୁ ଦେଖିବାକୁ ମିଳୁଛି। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ପ୍ରଚାର କରୁଛନ୍ତି, ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ନୂଆପଡ଼ାବାସୀଙ୍କୁ, ନୂଆପଡ଼ାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏବଂ ଆଜି ଦ୍ୱିତୀୟ ଥର ପାଇଁ ସେ ଯାଇଛନ୍ତି ନୂଆପଡ଼ା ଗସ୍ତରେ। 3 ତାରିଖରେ ମଧ୍ୟ ସେ ଯାଇଥିଲେ, ନୂଆପଡ଼ା ଗସ୍ତ କରିଥିଲେ ଏବଂ ସେଠି ମଧ୍ୟ ସେ ପ୍ରଚାର କରିଥିଲେ, ସଭା କରିଥିଲେ ଏବଂ ସେଠି ସେ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳିଥିଲା। ଏବଂ ଆଜି ମଧ୍ୟ ସେ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ଭାବେ ହାଇଡ୍ରୋଲିକ୍ ବସ୍ରେ ସେ ପ୍ରଚାର କରୁଛନ୍ତି ଏବଂ ସେଠି ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି, ସେ କିଛି କହୁଛନ୍ତି ଲୋକଙ୍କୁ ଏବଂ ଉଦ୍ବୋଧନ ମଧ୍ୟ ଦେଉଛନ୍ତି ନୂଆପଡ଼ାବାସୀଙ୍କୁ, କାହିଁକିନା ଦୁଇ ପାର୍ଶ୍ୱରେ ଲୋକଙ୍କର ଇଏ ଭିଡ଼, ଇଏ ସମର୍ଥନ ଦେଖି ନିଶ୍ଚିତ ରୂପେ ଗୋଟେ ସେ ଭଲ ପାଇବା ଥିବା ବା ଲୋକଙ୍କ ହୃଦୟରେ ନବୀନ ସବୁବେଳେ ଯେ ଅଛନ୍ତି, ସେ କଥା ସାମ୍ନାକୁ ଆସୁଛି। ଏବଂ ଏ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରୁଛନ୍ତି ଦୁଇ ସାଇଡ଼୍ରେ। ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି, ସେ ରାସ୍ତାରେ ରୋଡ ଶୋ କରୁଛନ୍ତି, ସେତେବେଳେ ସମସ୍ତଙ୍କର ସମର୍ଥନ ତାଙ୍କ ପ୍ରତି ଥିବା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ନୂଆପଡ଼ାରେ ରୋଡ ଶୋ ବର୍ତ୍ତମାନ କରୁଛନ୍ତି ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ନୂଆପଡ଼ାରେ ରୋଡ ଶୋ କରୁଛନ୍ତି ନବୀନ ଏବଂ ଗୋଟେ ସଭାରେ ମଧ୍ୟ ଯୋଗ ଦେବେ। 3 ତାରିଖରେ ଯାଇଥିଲେ, ଆଜି ଦ୍ୱିତୀୟ ଥର ପାଇଁ ସେ ଯାଉଛନ୍ତି, ଦ୍ୱିତୀୟ ଥର ଗସ୍ତ କରୁଛନ୍ତି ନବୀନ ପଟ୍ଟନାୟକ। ଏବଂ ଉପନିର୍ବାଚନ ପାଇଁ ଯେତିକି ଦିନ ପାଖେଇ ଆସୁଛି, ଯେତିକି ସମୟ ପାଖେଇ ଆସୁଛି, ପ୍ରଚାର ମଇଦାନ ମଧ୍ୟ ସେତିକି ସରଗରମ ହେଉଛି ଏବଂ ଜୋରଦାର ପ୍ରଚାର କରାଯାଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଲୋକଙ୍କର ଭିଡ଼ ରହିଛି। ରାସ୍ତା ସାରା କେବଳ ଲୋକ ଏବଂ ଲୋକ ଅପେକ୍ଷା କରିଛନ୍ତି ସମସ୍ତେ। କିଏ ରାସ୍ତା ସାଇଡ଼୍ରେ ଠିଆ ହୋଇ ଅପେକ୍ଷା କରିଛି, କିଏ ଘରର ଛାତ ଉପରେ ରହି ଅପେକ୍ଷା କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକାଠି ହେଇଛନ୍ତି, ଏକଜୁଟ ହୋଇଛନ୍ତି ନବୀନଙ୍କୁ ଦେଖିବା ପାଇଁ। ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ୟା ଭିତରେ ନୂଆପଡ଼ାବାସୀ ଯେ ସମର୍ଥନ କରିବେ, ଏକଥା ମଧ୍ୟ ନବୀନ ଆଶାବାଦୀ ଅଛନ୍ତି। ସେଥିପାଇଁ ନିଜ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ନୂଆପଡ଼ାବାସୀ ଭୋଟ ଦିଅନ୍ତୁ, ଏହି ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଜି ସେ ପହଞ୍ଚିଛନ୍ତି ନୂଆପଡ଼ାରେ, ପ୍ରଚାର ଚାଲିଛି, ରୋଡ ଶୋ ଚାଲିଛି। ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ନବୀନ ପଟ୍ଟନାୟକଙ୍କ ଗସ୍ତ ଗୋଟେ ଜୋଶ ଭରିଛି ସମସ୍ତଙ୍କ ଭିତରେ ଏବଂ ବିଜେଡି ଶିବିର ଆଜି ଚଳଚଞ୍ଚଳ, ଉତ୍ସାହିତ। ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଏକାଠି ହେଇଛନ୍ତି, ସମସ୍ତେ ଭୋଟରଙ୍କ ପାଖକୁ ଯାଇଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ନୂଆପଡ଼ାବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ବିକାଶ ସବୁବେଳେ ଆଗକୁ ଯିବ ଏବଂ ନୂଆପଡ଼ାବାସୀଙ୍କର ଦାୟିତ୍ୱ ସବୁବେଳେ ନବୀନ ପଟ୍ଟନାୟକ ନେବା ପାଇଁ ପ୍ରସ୍ତୁତ।